ନମସ୍କାର, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି ଉଦୟଗିରିରେ, ଯେଉଁଟାକି ଏମିତି ଏକ ଜାଗା, ଓଡ଼ିଶା ଇତିହାସରେ ଏହାର ସ୍ଥାନ ହେଉଛି ସ୍ୱତନ୍ତ୍ର। ଆଉ ଏଇଟାକୁ ଯଦି ଆପଣ ଆସୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍, ତ ମାଷ୍ଟର କ୍ୟାଣ୍ଟିନ୍ରୁ ପାଖାପାଖି 8 କିଲୋମିଟର ପାଖାପାଖି ହେବ, ଯେଉଁଠି ବରମୁଣ୍ଡା ପାଖରେ ଏଇଟା ଅଛି। ତ ଏଇଠି ଟିକଟର ମୂଲ୍ୟ ଅଛି, ଭାରତୀୟମାନଙ୍କ ପାଇଁ ଅଛି 25 ଟଙ୍କା ଆଉ ଫରେନର୍ମାନଙ୍କ ପାଇଁ ଅଛି 300 ଟଙ୍କା। ତ ଏଇଟାର ଦୁଇଟା ପାହାଡ଼ ମଝିରେ ଗୋଟେ ରାସ୍ତାରେ ଯାଇଛି। ତ ବାଁ ପଟେ ଅଛି ଖଣ୍ଡଗିରି, ଡାହାଣ ପଟେ ଅଛି ଉଦୟଗିରି। ତ ଏବେ ଚାଲନ୍ତୁ ଦେଖିବା ହେଉଛି, ଫାଷ୍ଟ ଆମେ ଯିବା ହେଉଛି ଖଣ୍ଡଗିରି। ତ ଏଇଟା ଫାଷ୍ଟ ଆମେ ଯେତେବେଳେ ଆସି ପହଞ୍ଚିଲେ ଏଇଠି, କାହିଁକିନା ବହୁତ ମାଙ୍କଡ଼ ଦେଖାଯାଆନ୍ତି, କାହିଁକିନା କିଛି ବି ଜିନିଷ ଯଦି ଖାଇବା ଜିନିଷ ନେଉଛନ୍ତି ତ ସେଇଟା ସତର୍କର ସହିତ ନେବେ, କାହିଁକିନା ସେମାନେ ସବୁ ଝାମ୍ପିକି ନେଇଯାଆନ୍ତି। ତ ଏମିତି ଖଣ୍ଡଗିରି ଗଲାବେଳେ, ଜଷ୍ଟ ଏଣ୍ଟ୍ରି କଲାବେଳେ ଏମିତି ପାହାଚ ପାହାଚ ଅଛି, ତା ଉପରକୁ ଯିବା ପାଇଁ ପଡ଼ିବ। ତ ଏଇପଟେ ମଝିରେ ରାସ୍ତାଟା ଯାଇଛି ଆଉ ଆରପଟେ ଅଛି ଉଦୟଗିରି। ଏଇଠି ବହୁତ ଗୁଡ଼ିଏ ସବୁ ଗୁମ୍ଫା ଇନସ୍କ୍ରିପସନ୍ ସବୁ ଅଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ପୁରା ଯଦି ପାହାଡ଼ ତା କିଛି ପାହାଚ ଉପରକୁ ଆସିଲା ପରେ ଏଇଟା ଫାଷ୍ଟ ପଡ଼ିବ। ତ ଏଇଠି ଜୈନ ଟେମ୍ପଲ୍ ବି ଅଛି ଆଉ ହିନ୍ଦୁ ଟେମ୍ପଲ୍ ବି ଅଛି। ତ ଏମିତି ତାର ଷ୍ଟାର୍ଟିଂ ଯେଉଁ ପାହାଡ଼କୁ ଯିବା ରାସ୍ତାରେ ହିଁ ପଡ଼ିବ। ଏଗୁଡ଼ା ସବୁ ଗୁମ୍ଫା ଟାଇପ୍ର ଅଛି। ତ ସେଇପଟିକି ଯେଉଁ ଦେଖାଯାଉଛି, ସେପଟେ ଅଛି ଆମ ହିନ୍ଦୁ ଟେମ୍ପଲ୍ ଅଛି। ତ ୟା ଉପରକୁ ଗଲେ ସବୁଠୁ ଉଚ୍ଚାରେ ଯେଉଁଟା ପାହାଡ଼ର ପୁରା ଶୀର୍ଷରେ ଯେଉଁଟା ଅଛି, ସେଇଟା ଅଛି। ସେଇଟାକୁ ଆଉ ଟିକେ ପରେ ଆମେ ଯିବା, ଏଇଟାକୁ ଦେଖେଇ ସାରିଲା ପରେ। ତ ସେଇଟାରେ ଅଛି ଜୈନ ଟେମ୍ପଲ୍ ଅଛି। ଏବେ ଆମେ ଆସି ପହଞ୍ଚିଗଲୁ ପୁରା ଉପରେ, ଯେଉଁଟାକି ଜୈନ ଟେମ୍ପଲ୍ ଅଛି। ସେଠି ଫଟୋଗ୍ରାଫି ପାଇଁ ବି ମନା କରେ, ତା ଭିତରେ ଯାଇକି ଫଟୋ କ୍ଲିକ୍ କରିପାରିବେନି, ବାହାରେ ଯାହା ଯେମିତି ନର୍ମାଲି ଫଟୋ ଉଠାଇ ପାରିବେ। ତ ଆମେ ତାଙ୍କ ପରମିସନ୍ ବି ନେଇଥିଲୁ, ତାଙ୍କୁ ପଚାରିଥିଲୁ ଏଠି ଭିଡ଼ିଓ କରିହେବ କି ନାହିଁ। ସେ କହିଥିଲେ କିଛି ସମୟ ପାଇଁ ଦେଇଥିଲେ ଯେ ଏମିତି ହିଁ ଜଷ୍ଟ କିଛି ସମୟ ପାଇଁ, ପୁରା ଡିଟେଲ୍ କରିକି ନେଇପାରିବେନି କି ତା ଭିତରୁ ଯାଇକି ଫଟୋ କିଛି ନେଇପାରିବେନି। ଏଇଟା ଫାଷ୍ଟ ଫଟୋ ଗଲାବେଳେ ଏଇଟା ହେଉଛି ପଛପଟେ ତାଙ୍କର ଗେଟ୍ ଅଛି। ତ ଏଇଭଳିଆ ସବୁ ଯେତିକି ସବୁ ଅଛି, ଏଇଟା ସବୁ ହ୍ୱାଇଟ୍ କଲର୍ ହିଁ ହେଇଛି।
ଗେଟ୍ ଭିତରେ।
ଏଇଟା ଏପଟେ ଯଦି ପୁରା ପାହାଡ଼ର ଶୀର୍ଷରେ ହେଇଛି, ତେଣୁ ଆରପଟେ ଏରୋଡ୍ରୋମ୍ଟା ବି ଅଛି। ଭୁବନେଶ୍ୱର ଯେଉଁ ଏରୋଡ୍ରୋମ୍ ଅଛି, ତ ଏଇଠୁ ପୁରା ଦେଖାଯାଉଛି, କାହିଁକିନା ଏଗୁଡ଼ା ସବୁ ଟେକ୍ ଅଫ୍ ଟେକନ୍ କଲାବେଳେ ଏଇଠି ସବୁ ଯାକ ପୁରା ଏଇଠି ଛିଡ଼ା ହେଲେ ସବୁ ଦେଖାଯିବ। ଆରପଟେ ଦେଖାଯାଉଛି ଯେଉଁ ଉଦୟଗିରି ଦେଖାଯାଉଛି, ଏପଟର ଖଣ୍ଡଗିରି, ଆରପଟେ ଉଦୟଗିରି ଦେଖାଯାଉଛି। ଆରପଟେ ଅଧିକା ଗୁମ୍ଫା ଅଛି, ଆରପଟେ ଯେଉଁ ଉଦୟଗିରିରେ ଅଛି।
ଏଇଠି ବି ଜଷ୍ଟ ଏବେ ଗୋଟେ ଏରୋପ୍ଲେନ୍ଟେ ଯାଉଛି, ତ ସେ ଏରୋଡ୍ରୋମକୁ ହିଁ ଯାଉଛି। ଆଉ ଏଇଠୁ ପୁରା କ୍ଲିଅର ଦେଖାଯାଉଛି। ଏଇଠି ଛିଡ଼ା ହେଲେ ସବୁ ଯାକ ଟେକ୍ ଅଫ୍, ଟେକ୍ ଅନ୍ ସବୁ ଯାକ ଦେଖାଯିବ। ଏଇଟା ହେଉଛି ଉଦୟଗିରିର ଯେ ଆରପଟେ ଅଛି ତାକୁ ସେମାନେ ପୁରା ଉଚ୍ଚାରେ ଅଛନ୍ତି। ଆମେ ବି ଯେମିତି ପୁରା ଉଚ୍ଚାରେ ଅଛୁ, ତ ସେମାନେ ବି ସେଇଠି ପୁରା ଉଚ୍ଚାରେ ଅଛନ୍ତି। ତ ଏଇଟା ଆମେ ବୁଲି ସାରିଲା ପରେ ଆରପଟକୁ ଯିବୁ, ଉଦୟଗିରିକି ଯିବୁ। ଏପଟେ ସବୁ ପାହାଚରୁ ଉଠି ଉଠିକି ଆସୁଛନ୍ତି, ଯେଉଁ ଜୈନ ଟେମ୍ପଲ୍ ଅଛି ସେଇଠିକି ଯାଉଛନ୍ତି। ତା ତଳେ ଅଛି ହିନ୍ଦୁ ମନ୍ଦିର, ଉପରେ ଅଛି ଜୈନ ଟେମ୍ପଲ୍। ତ ଏଇଠି ଆମେ ବୁଲି ସାରିଲା ପରେ ଏବେ ପାହାଚରୁ ଓହ୍ଲେଇକି ଯାଉଛୁ ଆରପଟିକି ଯିବା ପାଇଁ। ତ ଏପଟେ ଗଲାବେଳେ ଏଇ ସବୁ ବି ଗୁମ୍ଫା ସବୁ ଅଛି। ନା ନା, ହଁ। ଏବେ ଆସିକି ଆମେ ପହଞ୍ଚିଗଲୁ ଉଦୟଗିରିରେ। ଆଉ ଏଇଟା ହେଉଛି ଏଣ୍ଟ୍ରି କଲାବେଳେ ଦେଖାଯିବ, କାହିଁକିନା ଏଇଟାରୁ ଜଣାପଡ଼ୁଛି ବି ଅଧିକା ହେଉଛି, ଏଥିରେ ଅଛି ଅଧିକା ଗୁମ୍ଫା ଗୁଡ଼ା ଅଧିକା ଅଛି, ଇନଷ୍ଟିଟ୍ୟୁସନ୍ ଅଧିକା ଅଛି। ଏଇ ବାଟ ହିଁ ଯିବା ପାଇଁ ପଡ଼େ। ଏଇଟା ବହୁତ ମାନେ ଏତେ ବି ଉଚ୍ଚା କରି କରିକା ହେଇନାହିଁ, ସଡ଼ନଲି ଯେ ଉଚ୍ଚା ସେମିତି ନୁହେଁ। ସମସ୍ତେ ଆଜ୍ ୟୁଜୁଆଲ୍ ସମସ୍ତେ ବି କମ୍ଫର୍ଟେବୁଲ୍ ଯାଇପାରିବେ। ଆଉ ଆରପଟେ ଯେତିକି ସବୁ ଅଛି ଗୁମ୍ଫା ଦେଖାଯାଉଛି। ତ ଏପଟ ଷ୍ଟାର୍ଟିଂର ବି ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ତ ଉପରକୁ ଯାଇକି ଆଉ ଫାଷ୍ଟ ଦେଖାଇ ସାରିଲା ପରେ ତାପରେ ତଳେ ଆସିକି ଦେଖେଇବି। ଆରପଟେ ରହିକି ଆମେ ଉଦୟଗିରିର ଭ୍ୟୁ ଦେଖାଉଥିଲୁ। ତ ଏବେ ଉଦୟଗିରି ରହିକି ଆରପଟେ ଯେଉଁ ଜୈନ ଟେମ୍ପଲଟା ଅଛି, ସେଠିକାର ଭ୍ୟୁ ଏମିତି ଦେଖାଯାଉଛି। ତ ଯେହେତୁ ସନ୍ଧ୍ୟା ହେଇ ହେଇକା ଆସିଲାଣି, ତେଣୁ ଭ୍ୟୁ ଏମିତି ଅଛି। ତ ଆଉ କିଛି ସମୟ ପରେ ଆମେ ସେପଟୁ ରହିକି ଉଦୟଗିରିର ଦେଖାଯାଉଥିଲା। ଏଇ ଯେତିକି ସବୁ ଯେଉଁମାନେ ଆସୁଛନ୍ତି ତାଙ୍କ ଫଟୋ ଦେଖାଯାଉଥିଲା। ତ ଏବେ ସେପଟରେ ବି ଦେଖାଯାଉଛି ବହୁତ, ଯେଉଁ ଜୈନ ଟେମ୍ପଲଟା ଅଛି ସେପଟ ଦେଖାଯାଉଛି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ସବୁଠୁ ଉଦୟଗିରିର ସବୁଠୁ ଟପ୍ ପ୍ଲେସ୍ରେ।
ଏଇଟା ହେଉଛି ପୁରା ଉଦୟଗିରିର ସବୁଠୁ ପୁରା ଉଚ୍ଚା ଜାଗା ହେଉଛି ଏଇଟା। ଏଇଟା ପୁରା ପାହାଡ଼ର ଶୀର୍ଷରେ ହିଁ ହେଇଛି। ଏଠି ଉଚ୍ଚା ରହିକି ଦେଖିଲା ବେଳକୁ ଭୁବନେଶ୍ୱର ଯେତିକି ପାଖାପାଖି ବିଲ୍ଡିଂ ଏଗୁଡ଼ା ଦେଖାଯାଉଛି। ଏବେ ଆମେ ଆସିକି ପହଞ୍ଚିଗଲେ, ଏଇଟାକୁ କୁହନ୍ତି ହାତୀ ଗୁମ୍ଫା। ଆଉ ଏପଟ ଦେଇକି ବି ରାସ୍ତା ଅଛି, ଯେଉଁ ୟାର ରାଇଟ୍ ସାଇଡ଼୍ ଦେଇକି ଯେଉଁ ରାସ୍ତା ଅଛି, ଲୋକ ଯିବା ଆସିବା କରୁଛନ୍ତି ବି। ସେପଟ ଗୋଟେ ଆଉ ଗୋଟେ କ'ଣ ଅଛି, ଛୋଟ ପାର୍କ ଭଳିଆ ପ୍ରାୟତଃ ଅଛି ବୋଧେ, ଲୋକ ଯିବା ଆସିବା କରୁଛନ୍ତି। ଆଉ ସେପଟ ଦେଇକି ବି ଯେଉଁ ଏକ୍ଜିଟ୍ କରିବା ପାଇଁ ବି ରାସ୍ତା ଅଛି।